ଆନନ୍ଦପୁର ପ୍ରଶାସନ କରୋନା ସହାୟତାରେ କେନ୍ଦୁଝର ଜିଲ୍ଲାରେ ବହୁ ଆଗରେ। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତି ବିଶେଷ ତଥା ସଙ୍ଗରୋଧ ପାଇଁ ଆନନ୍ଦପୁର ପୌର ପରିଷଦର ଫକୀରପୁର ସିଟି ସ୍କୁଲରେ କ୍ୱାରେନଟାଇନ୍ ହୋମ୍ ବା ସେଫ୍ ସେଣ୍ଟର ରୂପେ ଚୟନ କରାଯାଇଛି। ଆଜି ସେଫ୍ ସେଣ୍ଟରର ସମସ୍ତ ଉପଯୁକ୍ତ ବ୍ୟବସ୍ଥାକୁ କାର୍ଯ୍ୟ ଅତିଶୀଘ୍ର ସମାପ୍ତ କରିବା ପାଇଁ ସେଫ୍ ସେଣ୍ଟରକୁ ପରିଦର୍ଶନ ଆସିଥିଲେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଆନନ୍ଦପୁର ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ ଏବଂ ଆନନ୍ଦପୁର ପୌର ପରିଷଦ ଅଫିସର ଶ୍ରୀଯୁକ୍ତ ହିତାନ ଶେଖର ସାମଲ ଏବଂ କେନ୍ଦୁଝର ଜିଲ୍ଲାର ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଘାସିରାମ ମୁର୍ମୁ। ସେଫ୍ ସେଣ୍ଟରର ଜଳ ଯୋଗାଣ, ଶୌଚାଳୟ ଏବଂ ପରିମଳ ବ୍ୟବସ୍ଥାକୁ ତଦାରଖ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।
ସାମ୍ନାଟା ପଛଟା ଟିକେ ସଫାସୁତୁରା କରିବେ, ରେଡ଼ି କରିକି ରଖନ୍ତୁ।
ପତ୍ର କଥା ଏକାଠି ଆମେ ସିବିଡି କଲେଜ ଯାଇଥିଲୁ ସେମିତି।
ସାର୍।
କାହିଁକି ଆଉ ରିସ୍କ ନେଉଛ, ଘରେ ବସ।